ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରବନ୍ଧରେ ଆମର ବିଷୟଟି ରହିଛି ସମାଜର ବିକାଶରେ ଶିକ୍ଷାର ଭୂମିକା। ତ ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା। ସମାଜ ଓ ଶିକ୍ଷା କିଭଳି ଭାବରେ ପରିପୂରକ, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ଶିକ୍ଷା ଜୀବନର ପ୍ରତିଲିପି, ସମାଜର ପ୍ରତିଛବି। ଜୀବନର ଅନ୍ତର୍ନିହିତ ଭାବସତ୍ତାକୁ ଶିକ୍ଷା ବ୍ୟକ୍ତ କରିଥାଏ। ଜୀବନର ରହସ୍ୟ ଉଦ୍ଘାଟନରେ ମଧ୍ୟ ସହାୟକ ହୋଇଥାଏ। ଶିକ୍ଷା ମାନବକୁ ସୁଶିକ୍ଷିତ କରିବା ସହିତ ସମାଜକୁ ମଧ୍ୟ ଉନ୍ନତିର ଚରମ ସୋପାନରେ ଉପନୀତ କରାଇଥାଏ। ସମାଜର ପରିବର୍ତ୍ତନ ସମ୍ଭବପର ଶିକ୍ଷା ହେତୁ, କାରଣ ସମାଜର ଦୋଷ ତ୍ରୁଟି ଶିକ୍ଷାରେ ପ୍ରତିଫଳିତ ହୋଇଥାଏ। ଆମ ସାମାଜିକ ଜୀବନଧାରାରେ ଯେଉଁ ବିକାଶ ପରିଲକ୍ଷିତ ହୋଇଥାଏ, ସେଥିପାଇଁ ସୁଶିକ୍ଷିତ ଜନସାଧାରଣ ହିଁ ଦାୟୀ। ଉନ୍ନତ ଶିକ୍ଷା ଜନସାଧାରଣଙ୍କୁ ନୂଆ ସମାଜ ଗଠନ ପାଇଁ ପ୍ରେରଣା ପ୍ରଦାନ କରିଥାଏ। ତେଣୁ ଶିକ୍ଷା ହିଁ ସମାଜର ଗଠନକର୍ତ୍ତା। ସମାଜରେ ମଣିଷ ପାରସ୍ପରିକ ସମ୍ପର୍କ, ସ୍ନେହ, ଶ୍ରଦ୍ଧାକୁ ଆଧାର କରି ବାସ କରେ। ଶିକ୍ଷା ହିଁ ସାମାଜିକ ଆଦର୍ଶ ସମ୍ପର୍କରେ ଅବଗତ କରାଇଥାଏ। ଆଲୋଚନା କରିବା ଚରିତ୍ର ଗଠନରେ ଶିକ୍ଷାର କ'ଣ ଭୂମିକା ରହିଛି। ଶିକ୍ଷାକୁ ବୁଦ୍ଧି ଜ୍ଞାନର ଆଖ୍ୟା ଦିଆଯାଇ ଏହାକୁ ବୌଦ୍ଧିକ କଳ୍ପନା ବିଳାସ ବୋଲି କୁହାଯାଏ। ଶିକ୍ଷା ସତ୍ୟ ସହିତ ବାସ୍ତବତାର ନିବିଡ଼ ଯୋଗସୂତ୍ର ସ୍ଥାପନ କରିଥାଏ। ଅଜ୍ଞାନ ଅନ୍ଧକାରରୁ ମୁକ୍ତି ଦେଇ ଜ୍ଞାନାଲୋକ ବିତରଣ କରିଥାଏ। ଶିକ୍ଷାର ପ୍ରଭାବରେ ମାନବର ନୈସର୍ଗିକ ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ଘଟିଥାଏ। ସ୍ୱାଧୀନ ଭାବେ ଚିନ୍ତା କରିବାର ପ୍ରବୃତ୍ତି ଜନ୍ମିଥାଏ। ତେଣୁ ବ୍ୟକ୍ତି ବିଶେଷର ଶିକ୍ଷା ହେଉଛି ରାଷ୍ଟ୍ରର ଶିକ୍ଷା। ଏହା ଉତ୍କୃଷ୍ଟ ଓ ଉନ୍ନତ ହେଲେ ଜାତି ଉନ୍ନତ ହୋଇଥାଏ। ସେଥିପାଇଁ ପ୍ରାଚୀନ ବୈଦିକ ଯୁଗରୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଚରିତ୍ର ଗଠନ ଓ ସଦାଚାର ଉପରେ ଗୁରୁତ୍ୱ ଦେଇ ଆସିଛି। ବିଶେଷ କରି ଉପନିଷଦରେ ଏହା ଉପରେ ସବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଯିଏ ଉତ୍ତମ ଚରିତ୍ରଧାରୀ ନୁହେଁ, ଯାହାଠାରେ ଆଚାର ବିଚାର ନାହିଁ, ବେଦ ତାକୁ ଶୁଦ୍ଧ କରିପାରେ ନାହିଁ। ତେଣୁ ଜୀବନରେ ସିଦ୍ଧି ପାଇଁ ଏକ ସଦାଚାରୀ ନୈତିକ ଜୀବନଯାପନ କରିବାକୁ ହୋଇଥାଏ। ତତ୍କାଳୀନ ସମୟର ଗୁରୁମାନେ ମଧ୍ୟ ଶିଷ୍ୟମାନଙ୍କୁ ଯେଉଁ ଶିକ୍ଷା ଦେଉଥିଲେ, ତାହା କେବଳ ସେହିମାନଙ୍କ ମଧ୍ୟରେ ଆବଦ୍ଧ ନଥିଲା, ତାହା ସାର୍ବକାଳୀନ ଏବଂ ସାର୍ବଜନୀନ ଥିଲା। ସେଥିପାଇଁ ପଞ୍ଚତନ୍ତ୍ରର ଲେଖକ ପଣ୍ଡିତ ବିଷ୍ଣୁ ଶର୍ମା କେବଳ ଯେ ମହିଳା ରୂପ୍ୟନଗରର ରାଜା ଅମରନାଥଙ୍କ ତିନି ମୂର୍ଖ ପୁତ୍ରଙ୍କୁ ଶିକ୍ଷା ଦେଇଥିଲେ ତାହା ନୁହେଁ, ସେ ଯେଉଁ କାହାଣୀ ପ୍ରତ୍ୟହ ସେମାନଙ୍କୁ ଶୁଣାଉଥିଲେ ତାହା ସମଗ୍ର ମାନବ ଜାତି ପାଇଁ ଆଜି ମଧ୍ୟ ଗ୍ରହଣୀୟ ହୋଇ ରହିଛି। ସେହିପରି ନାରାୟଣଙ୍କ ହିତୋପଦେଶ, ସୋମଦେବଙ୍କ କଥାସରିତ ସାଗରର କାହାଣୀ ମାନବ ସମାଜ ଉପରେ ମାନବ ସମାଜ ଉଦ୍ଦେଶ୍ୟରେ ଅଭିପ୍ରେତ। ରାଜ୍ୟରେ ଇଂରାଜୀ ଶିକ୍ଷାନୀତି ପ୍ରଣୟନ ହେବା ପୂର୍ବରୁ ଗାଁ ଚାଟଶାଳୀରେ ଅବଧାନରେ ଶିକ୍ଷାଦାନ କରୁଥିଲେ। ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦି ଚାଟଶାଳୀରେ ପାଠ କରାଯାଉଥିଲା। ଏହାଦ୍ୱାରା ଛାତ୍ରର ଆଧ୍ୟାତ୍ମିକ ବିଶ୍ୱାସ ଦୃଢ଼ ହେବା ସଙ୍ଗେ ସଙ୍ଗେ ନୈତିକ ଚରିତ୍ରର ମଧ୍ୟ ବିକାଶ ଘଟୁଥିଲା। ମାତ୍ର ଇଂରେଜମାନଙ୍କର ଭାରତ ଆଗମନ ପରେ ଶିକ୍ଷାରେ ପରିବର୍ତ୍ତନ ଘଟିଲା। ଶିକ୍ଷାଦାନ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମମାନ ପ୍ରଣୟନ କରାଗଲା। ଇତିହାସ, ଭୂଗୋଳ, ଗଣିତ, ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ ସବିଶେଷ ଅଧ୍ୟୟନର ସୁଯୋଗ ମିଳିଲା। ଜ୍ଞାନ ଅର୍ଜନ ସହିତ ଦେଶ ଓ ଜାତି ଉଦ୍ଦେଶ୍ୟରେ ଛାତ୍ର ମନରେ ଜାତୀୟ ଭାବନା ସୃଷ୍ଟି କରିବା ପାଇଁ ଏସବୁ ଅଭିପ୍ରେତ ଥିଲା। ଆଲୋଚନା କରିବା ସାମ୍ପ୍ରତିକ ସାମାଜିକ ସ୍ଥିତି ଓ ଶିକ୍ଷାର ଭୂମିକା। କୁହାଯାଏ, ଯେଉଁ ଦେଶର ଶିକ୍ଷା ପ୍ରଣାଳୀ ଯେତେ ସମୃଦ୍ଧ, ସେ ଦେଶ ସେତେ ଉନ୍ନତ। ମାତ୍ର ଆମ ଦେଶ ବା ଆମ ରାଜ୍ୟରେ ଏକ ଭିନ୍ନ ପ୍ରକାର ପରିବେଶ ଦେଖିବାକୁ ମିଳେ। ସର୍ବତ୍ର ବିଶୃଙ୍ଖଳା, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ପରିଲକ୍ଷିତ ହୁଏ। ଗଣତନ୍ତ୍ରର ଦ୍ୱାହି ଦେଇ ନାନାଦିକ ଅଗଣତାନ୍ତ୍ରିକ କ୍ରିୟାକଳାପ ଚାଲେ। ଶାସନ ରାଜନୀତି ପ୍ରତି ଜନସାଧାରଣଙ୍କର ବିଶ୍ୱାସ ବୋଧ ନଥାଏ କି ସମ୍ମାନ ମଧ୍ୟ ନଥାଏ। ଧର୍ମ ନାମରେ ଯାବତୀୟ ଅନୈତିକ କାର୍ଯ୍ୟକଳାପ ଏଠାରେ ଘଟିଥାଏ। ଏସବୁର ମୁଖ୍ୟ କାରଣ ଭାବେ ଉପଯୁକ୍ତ ଶିକ୍ଷାର ଅଭାବକୁ ଗ୍ରହଣ କରାଯାଇଥାଏ। ଆଜି ଆମର ସମାଜ ଯେଉଁ ସଙ୍କଟମୟ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛି, ଏହାର ନିରାକରଣ ପାଇଁ ଶିକ୍ଷାକୁ ହିଁ ଉପଯୁକ୍ତ ଅସ୍ତ୍ର ରୂପେ ବ୍ୟବହାର କରାଯିବା ଉଚିତ। ସାମ୍ପ୍ରତିକ ସାମାଜିକ ପରିସ୍ଥିତିକୁ ଅନୁଧ୍ୟାନ କଲେ ଏସବୁର ମୂଳ କାରଣ ରୂପେ ଦୁଇଟି କଥାକୁ ଗ୍ରହଣ କରାଯାଇପାରେ। ଗୋଟିଏ ହେଲା ଏକଚାଟିଆ ରାଜନୀତି, ଦ୍ୱିତୀୟଟି ହେଲା ଅନୀତି ଓ ଭ୍ରଷ୍ଟାଚାର।
ନୀତି ହେଉଛି ଶ୍ରେଷ୍ଠ ନୀତି। ଏହାଦ୍ୱାରା ସମାଜ ପରିଚାଳିତ। ଆଦର୍ଶର ଭିତ୍ତିଭୂମି ଉପରେ ଏହା ପ୍ରତିଷ୍ଠିତ ହେଲେ ସମାଜ ସୁପରିଚାଳିତ ହୁଏ। ଏଥିରେ ଅନାଦର୍ଶ ଦେଖାଦେଲେ ସମାଜ ଜୀବନ ଦୁର୍ବିସହ ହୋଇପଡ଼େ। ଆମ ଦେଶକୁ ଇଂରେଜ ଶାସନାଧୀନରୁ ମୁକ୍ତ କରିବା ପାଇଁ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କଲୁ, ଯାହାକୁ ଆମେ ସ୍ୱାଧୀନତା ଆନ୍ଦୋଳନ କହିଲୁ। ଏହି ଆନ୍ଦୋଳନ ସଫଳ ହେବା ମୂଳରେ ମୁଖ୍ୟତଃ ଗାନ୍ଧିଜୀ, ନେହେରୁ, ସୁଭାଷ ବୋଷ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆବୁଲ କଲାମ ଆଜାଦ ପ୍ରମୁଖ ନେତୃବୃନ୍ଦଙ୍କ ନେତୃତ୍ୱ ହିଁ ମୁଖ୍ୟତଃ ଦାୟୀ। ସେହିପରି ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେବା ମୂଳରେ ଗୋପବନ୍ଧୁ, ମଧୁସୂଦନ ଦାସ, ରମାଦେବୀଙ୍କ ଅବଦାନ ସର୍ବାଗ୍ରେ ସ୍ମରଣୀୟ। ଏହି ଆଦର୍ଶ ସ୍ଥାନୀୟ ନେତାମାନେ ଏକାଧାରରେ ସମାଜସେବୀ ଓ ରାଜନୀତିଜ୍ଞ ଥିଲେ। ସାଧାରଣ ଜନତାର ମନ ହୃଦୟକୁ ଚିହ୍ନିବାର ଦକ୍ଷତା ତାଙ୍କର ଥିଲା। ତେଣୁ ଜନସାଧାରଣଙ୍କର ମଧ୍ୟ ସେମାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଥିଲା। ତେଣୁ ରାଜନୀତିରେ ସାଧୁତା, ସଚ୍ଚୋଟତା, ନିଷ୍ଠାପରତା ଏସବୁ ରହିଥିଲା। ମାତ୍ର ବର୍ତ୍ତମାନ ଅବସ୍ଥା ବଦଳି ଯାଇଛି। ଦୁର୍ନୀତି ଓ ଭ୍ରଷ୍ଟାଚାର କବଳରେ ସମଗ୍ର ରାଜନୀତି କବଳିତ। ଏଥି ନିମନ୍ତେ ଜନସଚେତନତା ଜରୁରୀ। ଶିକ୍ଷା ମାଧ୍ୟମରେ ହିଁ ଏହା ସମ୍ଭବ। ଇତିହାସରୁ ଆମେ ଶିକ୍ଷା ଲାଭ କଲେ ଜନସାଧାରଣଙ୍କ ନିମନ୍ତେ ରାଜତନ୍ତ୍ର ଶାସନ ଉପଯୋଗୀ ନୁହେଁ। ଗଣତାନ୍ତ୍ରିକ ଶାସନ ହିଁ ସର୍ବୋତ୍କୃଷ୍ଟ ବ୍ୟବସ୍ଥା। ଏହା ଜନସାଧାରଣଙ୍କ ମତାମତ, ନେତାମାନଙ୍କର ସାଧୁତା ଓ କର୍ମନିଷ୍ଠାର ସୁଦୃଢ଼ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ସାମାଜିକ ପ୍ରଗତିର ମୂଳ ଭିତ୍ତିଭୂମି ଆଦର୍ଶ ଶିକ୍ଷା ବ୍ୟବସ୍ଥା। ଏହି ଶିକ୍ଷାରେ ଅତୀତର ସାଂସ୍କୃତିକ ପରମ୍ପରାର ପ୍ରଭାବ ଯେପରି ବଳବତ୍ତର ରହିବ, ବିଜ୍ଞାନ ସମ୍ମତ ଯୁକ୍ତିଯୁକ୍ତ ଚିନ୍ତାଧାରାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିବ। ଆମ ସମାଜ ଏକତାର ମୂଳମନ୍ତ୍ର ଉପରେ ଆଧାରିତ। ବହୁ ଭାଷା, ଧର୍ମ, ସଂସ୍କୃତିର ମିଳନସ୍ଥଳୀ। ଆମର ଶିକ୍ଷାର ପରିସରରେ ଏହାକୁ ଆଧାର ଭାବେ ଗ୍ରହଣ କରିବା ଉଚିତ। ବର୍ତ୍ତମାନ ଆମ ଦେଶରେ ବହୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲୁଥିବାର ଦେଖିବାକୁ ମିଳୁଛି। ଏସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ନେତା ଓ ବିଧାୟକ। ଆଜିର ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥା ରାଜନୈତିକ ନ୍ୟସ୍ତ ସ୍ୱାର୍ଥ ସର୍ବସ୍ୱ ଗୋଷ୍ଠୀଙ୍କ ପାଖରେ ବନ୍ଧା। ସେମାନେ ଭୁଲି ଯାଆନ୍ତି ଯେ ଶିକ୍ଷା ଜୀବନ ବିକାଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମଣିଷ କେବଳ ଶ୍ରେଣୀ ଗୃହରୁ ଶିକ୍ଷା ଲାଭ କରେ ନାହିଁ, ବରଂ ସମଗ୍ର ଜୀବନ କାଳ ହେଉଛି ମଣିଷ ପାଇଁ ଶିକ୍ଷା କରିବାର ସମୟ। ଏହି ପ୍ରକ୍ରିୟାକୁ ବଳିଷ୍ଠ ଓ ଘନୀଭୂତ କରିବାର ଏକ ମାଧ୍ୟମ ହେଉଛି ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷା। ମାତ୍ର ଆମେ ଶିକ୍ଷା ବ୍ୟବସ୍ଥା ଅଧିକାଂଶ ଗରିବ ଜନସାଧାରଣଙ୍କ ପାଇଁ ଅଦ୍ୟାବଧି ଅପହଞ୍ଚ। ଆଉ ଯେଉଁମାନେ ଶିକ୍ଷା ଲାଭର ସୁଯୋଗ ପାଉଛନ୍ତି, ସେମାନଙ୍କର ସମାଜ ପାଇଁ ଯେ କର୍ତ୍ତବ୍ୟ ରହିଛି, ଏକଥା ମନେ ରଖିବା ଉଚିତ। ମାତ୍ର ଯେଉଁମାନେ ଶିକ୍ଷା ଲାଭ କରି ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି, ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ କଥା ଭୁଲି ଯାଉଛନ୍ତି। କେତେକ ସ୍ଥଳରେ ଦେଖାଯାଏ, ଶିକ୍ଷିତ ଯୁବକ ଯୁବତୀମାନେ କୌଣସି କର୍ମକ୍ଷେତ୍ରରେ ନିୟୋଜିତ ହୋଇ ନପାରିଲେ ଅସାଧୁ ମାର୍ଗ ବାଛି ନିଅନ୍ତି। ଆମେ ଉପସଂହାରଟି ଦେଖିବା। ଏହା ନିର୍ବିବାଦରେ ସ୍ୱୀକାର କରାଯାଏ ଯେ ଶିକ୍ଷା ମଣିଷକୁ ଅଜ୍ଞାନ ଅନ୍ଧକାର କବଳରୁ ମୁକ୍ତ କରେ, ମଣିଷର ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଘଟାଏ। ମାତ୍ର ବର୍ତ୍ତମାନ ଦେଖାଯାଉଛି ଶିକ୍ଷା ସମାଜ ବିକାଶର ଲକ୍ଷ୍ୟ ପୂରଣରେ ବ୍ୟର୍ଥ ହୋଇଛି। ଏଥି ନିମନ୍ତେ ବହୁ ସାମାଜିକ ଓ ରାଜନୈତିକ କାରଣ ବିଦ୍ୟମାନ। ଦେଶ ଓ ଜାତିର ସ୍ୱାଭିମାନ ମର୍ଯ୍ୟାଦା ରକ୍ଷା ପାଇଁ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏଥିପାଇଁ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟାମାନ ରହିଛି, ଏସବୁକୁ ଦୂର କରାଯାଇ ପାରିଲେ ଶିକ୍ଷାର ମହତ୍ ଉଦ୍ଦେଶ୍ୟ ସାଧିତ ହେବା ସହିତ ସମାଜ ପାଇଁ ମଧ୍ୟ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ତେଣୁ ଚିନ୍ତାନାୟକମାନେ ସଦାସର୍ବଦା ଶିକ୍ଷା କ୍ଷେତ୍ରରେ ସଂସ୍କାର ଆନୟନ ପାଇଁ ପ୍ରୟାସ ଜାରି ରଖିଥାନ୍ତି। ସମ୍ପ୍ରତି ଦେଖିବାକୁ ମିଳୁଛି ଯେ ଆମ ଯୁବଗୋଷ୍ଠୀ ପୁଞ୍ଜିବାଦୀ ସମାଜ ବ୍ୟବସ୍ଥାରେ ଅତିଷ୍ଠ ପ୍ରାୟ ହୋଇ ନୈରାଶ୍ୟବାଦୀ ହୋଇପଡ଼ୁଛନ୍ତି। ଜୀବନ ଯନ୍ତ୍ରଣାରେ ସେମାନେ ସଦାସର୍ବଦା ଜର୍ଜରିତ। ସେମାନଙ୍କ ପାଖରେ ଦେଶ, ଜାତି ଓ ସମାଜର ପ୍ରଗତି ଓ ଏକତା ସ୍ୱପ୍ନ। ସାମ୍ପ୍ରଦାୟିକ ମନୋଭାବ, ସଂକୀର୍ଣ୍ଣ ସ୍ୱାର୍ଥ ସର୍ବସ୍ୱ ମନୋବୃତ୍ତି, ଆଞ୍ଚଳିକ ବୈଷମ୍ୟ ମଧ୍ୟରେ ଆଜିର ଶିକ୍ଷିତ ମାନସିକତା ପୂର୍ଣ୍ଣ ମାତ୍ରାରେ କବଳିତ। ଉପଯୁକ୍ତ ଶିକ୍ଷା ଓ ସଂସ୍କାର ହିଁ ଶିକ୍ଷିତ ମାନସିକତାକୁ ଆଶାର ସନ୍ଧାନ କରାଇପାରିବ। ସେମାନଙ୍କ ସମ୍ମୁଖରେ ବିପ୍ଳବୀ ଭଗତ ସିଂ, ସୁଭାଷ ବୋଷ, ଗାନ୍ଧୀ, ଗୋପବନ୍ଧୁଙ୍କ ଆଦର୍ଶର ଉଜ୍ଜ୍ୱଳ ଦୃଷ୍ଟାନ୍ତ ବିଦ୍ୟମାନ। ଏମାନଙ୍କୁ ପାଥେୟ ଭାବେ ଗ୍ରହଣ କରି ଶିକ୍ଷିତ ମାନବ ସମାଜ ନିଜ ବ୍ୟକ୍ତିତ୍ୱର ବିକାଶ ଘଟାଇ ପାରିଲେ ସମାଜର ପ୍ରଗତି ସାଧିତ ହୋଇପାରିବ। ସେମାନଙ୍କ ପ୍ରଦର୍ଶିତ ମାର୍ଗରେ ଗତି କରି ଦେଶ, ଜାତି ଓ ସମାଜର ବିକାଶ ଘଟାଇ ପାରିଲେ ସବୁଠାରୁ ବଡ଼ କର୍ତ୍ତବ୍ୟ ସମ୍ପାଦନ ହେଲା ବୋଲି ଭାବିବାକୁ ହେବ। ହଁ ବନ୍ଧୁମାନେ, ଆମେ ଏଇ ଯେଉଁ ପ୍ରବନ୍ଧଟି ଆଲୋଚନା କଲେ, ଆଜିର ସମାଜ ପାଇଁ ଶିକ୍ଷାର କ'ଣ ଭୂମିକା ରହିଛି, ଶିକ୍ଷା ମାଧ୍ୟମରେ ଆମେ କେତେ ସମାଜ ପାଇଁ ଉନ୍ନତମୂଳକ ବା ସମାଜର ଅନୁପଯୋଗୀ କାର୍ଯ୍ୟ କରିପାରିବା, ଏ ବିଷୟରେ ସମ୍ୟକ ଧାରଣା ଏ ପ୍ରବନ୍ଧ ମାଧ୍ୟମରେ ମୁଁ ଆଶା କରୁଛି ମିଳିପାରିଛି ଆପଣମାନଙ୍କୁ। ତ ଏଇଭଳି ଭାବରେ ଭିଡ଼ିଓକୁ ଦେଖନ୍ତୁ। ଏ ଚ୍ୟାନେଲକୁ ଆପଣମାନଙ୍କର ମତାମତ, ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଚ୍ୟାନେଲଟି ଆଗକୁ ଯିବା ପାଇଁ। ତ ଓଡ଼ିଶାର ପ୍ରତିଟି ଦର୍ଶକ ଯିଏ ଏ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନଙ୍କର ମତାମତ ସେୟାର କରୁଛନ୍ତି ମୋ ସହିତ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏଇଠି ରଖୁଛି ଭିଡ଼ିଓକୁ। ନମସ୍କାର।